କାଲାହାଣ୍ଡି ଜିଲ୍ଲାରେ ଦୁଇଟା ଲୋକ ମାଓଇଷ୍ଟ ମାନେ ଭାବିକି ଏକ୍ସଟର୍ସନ୍ କରିଛନ୍ତି। ଏମାନେ TH Rampur, Narla, Jaipatna town ସଦର ଏରିଆରେ ଏକ୍ସଟର୍ସନ୍ କରିଛି। ସେମାନେ ଗୋଟେ ଆକ୍ୟୁଜ୍ का ନାମ ଅଛି ଉଦ୍ଧବ ନାୟକ और ଦୁଇଟା ଆକ୍ୟୁଜ୍ଡ ଏକ ପଞ୍ଚାୟତ ଏକ୍ସଟେନସନ୍ ଅଫିସ ଏମ୍ରା ସରି ତୁମଲ ରାମପୁର ବ୍ଲକରେ PEO କାମ କରିଛି। ସେମାନେ जो बिजनेसमैन, कॉन्ट्रैक्टर्स ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ का ନମ୍ବର କାଢ଼ିକି ଉଦ୍ଧବ ନାୟକକୁ ଦିଆଯାଇଛି। ଏ ଦୁଇଟା ମାନେ ମିଶିକି ଲୋକମାନଙ୍କୁ ଡରାଇଛି, ପଇସା ନା ଦେଲେ ଆମେ ତୁମେ ମାରିଦେବେ ବୋଲିକି ଏକ୍ସଟର୍ସନ୍ କରିଛନ୍ତି। 2020ରେ ଏକ୍ସଟର୍ସନ୍ ଚାଲିଛି ଏବଂ 1 କ୍ରୋର के ଉପରେ ପଇସା ଏକ୍ସଟର୍ସନ୍ କରିଛି। ବିଜୟପୁରରେ ଗୋଟେ ବଡ଼ା ଘର ବନାଇଛି, ସେ ଘରକୁ ପୋଲିସ ଏ କେସ୍ରେ ଆଟାଚ୍ କରିଛି।
ତ ଏମାନେ କ'ଣ ପାଇଁ ଏମାନେ ଲୋକଙ୍କୁ ଏକ୍ସଟର୍ସନ୍ କରୁଥିଲେ?
ପଇସା ପତ୍ର ପାଇଁ, ଟଙ୍କା ପାଇଁ।
ତ ସାର୍, ଏମାନେ 2 ଜଣ ଥିଲେ ନା ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥାଇବେ?
ତାଙ୍କର ମୋବାଇଲ ଫୋନ୍ସ ଏବଂ ସିମ୍ସ और ମଲ୍ଟିପଲ୍ ସିମ୍ ସିଜ୍ କରାଯାଇଛି। ତାଙ୍କ ମୋବାଇଲ ଫରେନ୍ସିକ୍ और ମୋବାଇଲ ଆନାଲିସିସ୍ के बाद ଜଣା ପଡ଼ୁଛି ଏବଂ ଦୁଇ ଲୋକ ଅଛି, ବାକି ଜଣର ଅଛି, ତ ଆମେ ଚେଷ୍ଟା କରିକି ଜଲ୍ଦି ଆରେଷ୍ଟ।
ସାର୍, କେବେଠୁ ସାର୍ ଏଇଟା ହେଉଥିଲା? କେବେଠୁ ସାର୍ ଏଇଟା ହେଉଥିଲା ବୋଧେ ଆପଣଙ୍କର?
2020ରେ ହେଉଛି ଏ କ୍ରାଇମ୍।
ତ ପୂର୍ବରୁ ଏମାନଙ୍କ ନାଁରେ କିଛି ସେମିତି ଅଭିଯୋଗ ଆସିଛି ବିଭିନ୍ନ ଥାନାରେ?
इसके ପୂର୍ବରୁ ଆମ ପାଖରେ ଆମ ଜିଲ୍ଲାରେ ଛଅଟା କେସ୍ ଅଛି। ନର୍ଲା PSରେ और ତୁଆମଲ ରାମପୁର PS ଏବଂ ସଦର PSରେ ବି ଛଅଟା କେସ୍ ଅଛି ତାଙ୍କର ନାମରେ।
ତ ଯଦି ଦେଖିବା, ହାଇ ପ୍ରୋଫାଇଲ୍ କାହାକୁ ଏମାନେ ଏକ୍ସଟର୍ସନ୍ ମନି ଡିମାଣ୍ଡ କରୁଛନ୍ତି କି ସାର୍?
ଏମାନେ ମ୍ୟାକ୍ସିମମ୍ ବିଜନେସ୍ ପିପଲ୍, କଣ୍ଟ୍ରାକ୍ଟର୍ସକୁ, 90% କଣ୍ଟ୍ରାକ୍ଟର୍ସ ହିଁ କଲ୍ କରିଛନ୍ତି। ଅଭି ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।
Thank you.